ପିଲାଙ୍କ ପାଇଁ ଆଶା, ଅଭିଭାବକଙ୍କ ଭରସା। ଉପାନ୍ତର ଭବିଷ୍ୟତଙ୍କ ପାଇଁ ଉଜ୍ଜଳତାର ଦିଶା ସସ୍ମିତା ମାରାଣ୍ଡି। ନା ସେ ଅଙ୍ଗନବାଡିରେ ଚାକିରି କରିଛନ୍ତି, ନା ପାଇଛନ୍ତି ଗୁରୁ ଦାୟିତ୍ୱ। ତଥାପି ଉପାନ୍ତରେ ସାଜିଛନ୍ତି ଶିକ୍ଷାର ଦୀପିକା। ଏ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିତା ପଞ୍ଚାୟତ ଡମ୍ବୁରୁଝରଣ ଗାଁର ସସ୍ମିତା ମାରାଣ୍ଡି। କୁନି କୁନି ପିଲାମାନେ ଯେପରି ଶିକ୍ଷାରୁ ବଞ୍ଚିତ ନ ରହିବେ, ସେଥିପାଇଁ ଭିଡ଼ିଛନ୍ତି ଅଣ୍ଟା। ନିଜ ଘରେ 17 ଜଣ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ। କେବଳ ପାଠ ପଢ଼ାଉନାହାନ୍ତି, ସେମାନଙ୍କୁ ଅଙ୍ଗନବାଡି ତାଲିକା ହିସାବରେ ଖାଇବାକୁ ଦେବା ସହ ନିଜେ ଖୁଆଇ ଦେଉଛନ୍ତି ଆଉ ଶିଖାଉଛନ୍ତି ସମସ୍ତ ଅଭ୍ୟାସ। ସେଥିପାଇଁ ପ୍ରତିଦିନ ସେ ଅଙ୍ଗନବାଡିକୁ ଜଙ୍ଗଲ ରାସ୍ତାରେ ନିଜ ଝିଅକୁ କାଖେଇ ଚାଲି ଚାଲି ଯାଇ ଆଣନ୍ତି ଖାଦ୍ୟ ସାମଗ୍ରୀ।
ଏଠି ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦେଉଛି। ନା, ଏଇଟା ଆମ ଘର। ପିଲା ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ସେଥିପାଇଁ ମୁଁ ଏଠି ରାନ୍ଧିକି ଦେଉଛି। ଆମର ତ ଜଙ୍ଗଲ ରାସ୍ତା ନା, ପିଲାମାନେ ଯାଇପାରୁନାହାନ୍ତି, ସେଥିପାଇଁ ଏଠି ରାନ୍ଧିକି ଦେଉଛି ଝିଅମାନଙ୍କୁ। 2 କିଲୋମିଟର ଖଣ୍ଡେ ହେଇଯିବ। ମୁଁ ମୋ ଶାଶୁଙ୍କୁ ନେଇକି ଯାଏ ଆଣିବା ପାଇଁ। ବହୁତ ଖରାପ ରାସ୍ତା ସାର୍, ବହୁତ ଜଙ୍ଗଲ ଅଛି, ବହୁତ ଜଙ୍ଗଲ, ନୋଟା ବି ବହୁତ।
ଡମ୍ବରୁଝରଣ ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ବାରବାଙ୍କ ଅଙ୍ଗନବାଡି କେନ୍ଦ୍ର। ହେଲେ ସେହି ଅଙ୍ଗନବାଡି କେନ୍ଦ୍ରକୁ ଯିବାକୁ ହେଲେ ପିଲାଙ୍କୁ ପାହାଡ଼ ଚଢ଼ି ଜଙ୍ଗଲ ଭିତରେ ଯିବାକୁ ପଡ଼େ, ଯେଉଁଥିପାଇଁ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ନାରାଜ। ସେଥିପାଇଁ ସସ୍ମିତା ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ଏହି ପ୍ରୟାସରୁ ଅନେକ ଛୋଟ ଛୋଟ ପିଲା ବିଦ୍ୟାଳୟ ମୁହାଁ ହୋଇଥିବା କହିଛନ୍ତି ତାଙ୍କ ନଣନ୍ଦ। ହେଲେ ସସ୍ମିତାଙ୍କୁ ଆଗରୁ ପାରିଶ୍ରମିକ ମିଳୁନଥିଲା। ଏବେ ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜି ଯାଏଁ ସେ ମାତ୍ର 10,000 ଟଙ୍କା ପାଇଛନ୍ତି।
ଅଙ୍ଗନବାଡ଼ି ରୋଷେଇ କରନ୍ତି ଆଉ ଛୁଆମାନଙ୍କୁ ପଢ଼ାନ୍ତି। ଏଇଟା ଆମ ଘର। ଅଙ୍ଗନବାଡ଼ି ଦିଆହେଇନି, ସେଥିପାଇଁ ଘରେ ପଢ଼ାଉଛନ୍ତି। ଅଙ୍ଗନବାଡ଼ି ଆମର ବହୁତ ଦୂର, ମାନେ ଜଙ୍ଗଲ ରାସ୍ତା ନା, ଆଉ ଯାଇପାରିବେନି ଛୁଆ।
ତାଙ୍କୁ ଖାଇବା ଆଣିବା ପାଇଁ କିଏ ଯାଉଛି?
ଭାଉଜ ଯାଆନ୍ତି।
କେମିତି ଯାଆନ୍ତି?
ଚାଲି ଚାଲିକା ଯାଆନ୍ତି ଜଙ୍ଗଲ ରାସ୍ତାରେ।
ଟଙ୍କାକୁ ଲୋଭ ନ କରି ଶିକ୍ଷାକୁ ପାଥେୟ କରି ଏଭଳି କାମ ଜାରି ରଖିଥିବା ସସ୍ମିତା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।